ଦୁର୍ଗା ପୂଜା ନବରାତ୍ରିରେ ସପ୍ତମ ଦିନରେ ମା କାଳରାତ୍ରିଙ୍କୁ ଆରାଧନା କାହିଁକି କରାଯାଏ? ଭାଗବତ ପୁରାଣ ଅନୁସାରେ ଦେବାସୁର ସଂଗ୍ରାମରେ ଶୁମ୍ଭ, ନିଶୁମ୍ଭ ଓ ରକ୍ତବୀଜ ଦାନବ ରାକ୍ଷସମାନେ ସ୍ୱର୍ଗଲୋକରେ ତାଣ୍ଡବ ମଚାଇଥିଲେ। ମା ପାର୍ବତୀ ଆଦିଶକ୍ତି ଧାରଣ କରି ଶୁମ୍ଭ ଓ ନିଶୁମ୍ଭକୁ ନିଧନ କରିଥିଲେ। ରକ୍ତବୀଜ ରାକ୍ଷସ ପ୍ରାଦୁର୍ଭାବରେ ସମଗ୍ର ଦେବତା ତ୍ରାହି ତ୍ରାହି ହେଲେ। ରକ୍ତବୀଜ ବ୍ରହ୍ମାଙ୍କ ବର ପାଇଥିଲା, ତା ଶରୀରରୁ ଯେତେ ରକ୍ତ ଭୂପୃଷ୍ଠରେ ପଡ଼ିବ, ସେଥିରୁ ତା ଭଳି ରକ୍ତବୀଜ ଜନ୍ମ ନେବେ। ସବୁ ଦେବତା ଭଗବାନ ଶିବଙ୍କ ପାଖରେ ଗୁହାରି କଲେ। ଶିବ ମା ପାର୍ବତୀଙ୍କୁ ଆଦିଶକ୍ତି ସ୍ୱରୂପ ମା କାଳରାତ୍ରି ହୋଇ ସଂଗ୍ରାମ କରିବାକୁ କହିଲେ। ମା କାଳରାତ୍ରି ଯେତେବେଳେ ରକ୍ତବୀଜ ସହିତ ଯୁଦ୍ଧ କଲେ, ତା ଶରୀରରୁ ରକ୍ତ ଭୂମି ଉପରେ ପଡ଼ିବାକୁ ଦେଲେ ନାହିଁ। ରକ୍ତ ପଡ଼ିବା ଆଗରୁ ମା କାଳରାତ୍ରି ସବୁ ରକ୍ତକୁ ନିଜେ ମହାକାଳୀ ରୂପରେ ଖାଇଯାଉଥିଲା। ମାକୁ ଭଦ୍ରକାଳୀ, ଦକ୍ଷିଣକାଳୀ, ମହାକାଳୀ ଓ ଶୁଭଙ୍କରୀ କୁହାଯାଏ। ଗୀତାରେ ବର୍ଣ୍ଣନା ରହିଛି, ଯେବେ ଧର୍ମର ବିନାଶ ହୋଇଛି, ସେତେବେଳେ ଭଗବାନ ଅବତାରରେ ନେଇ ପ୍ରକଟ ହୋଇଛନ୍ତି।